ସୁପ୍ରଭାତ।
ଆଜିର ଆମର ଅତିଥି ଆମ ଷ୍ଟୁଡିଓରେ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବେ ଜନ୍ମବେଦୀରେ ପ୍ରତିଦିନ ଭିନ୍ନ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ସଙ୍ଗୀତର ଏକ ସମୃଦ୍ଧ ପରମ୍ପରା ରହିଛି। କାହିଁ କେଉଁ କାଳରୁ ଶ୍ରୀ ଜଗନ୍ନାଥଙ୍କର ପ୍ରଶସ୍ତି ଗାନ କରି ଆସିଛନ୍ତି ଭକ୍ତବୃନ୍ଦ। ଆସନ୍ତୁ ସଙ୍ଗୀତରେ ଶ୍ରୀ ଜଗନ୍ନାଥଙ୍କ ପ୍ରସଙ୍ଗରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆମ ସହିତ ସଙ୍ଗୀତ ବିଶାରଦ ଚିତ୍ତରଞ୍ଜନ ମିଶ୍ର। ଶ୍ରୀ ମିଶ୍ର, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରୁଛୁ। କାହିଁ କେଉଁ କାଳରୁ ଆମେ ଦେଖିବା ଶ୍ରୀ ଜଗନ୍ନାଥଙ୍କୁ ନେଇ ଓଡ଼ିଶାରେ ଭଜନ, ଜଣାଣ, ସ୍ତୁତି ରହିଆସିଛି, ଗାନ କରାଯାଉଛି। ଏ ପରମ୍ପରା ସମ୍ପର୍କରେ ଆପଣ କ'ଣ କହିବେ?
ପ୍ରଥମ କଥା ହେଲା, ଆମ ଓଡ଼ିଶାର ସଂସ୍କୃତିର ପ୍ରତୀକ ହେଉଛନ୍ତି ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁ।
ଆଜ୍ଞା।
ସଂସ୍କୃତି ଶବ୍ଦକୁ ଯଦି ଆମେ କହିବାକୁ ଯିବା, ସମାଜ, ଜୀବନ ଏବଂ ସଙ୍ଗୀତ, ଏକୁ ନେଇ ସଂସ୍କୃତି କୁହାଯାଏ। ଜଗନ୍ନାଥ ପରମ୍ପରାରେ ଯେଉଁ ସବୁ କବିମାନେ ତାଙ୍କର ମର୍ମସ୍ପର୍ଶୀ, ତାଙ୍କର ଭକ୍ତିମୂଳକ ରଚନା, ତାଙ୍କର ସ୍ନେହ, ତାପରେ ତାଙ୍କ ପ୍ରତି ଉତ୍ସର୍ଗୀକରଣର ଯେଉଁ ସବୁ ଜିନିଷ ସେ କରିଯାଇଛନ୍ତି, ତାହା ଆଜି ଆମର ଓଡ଼ିଶୀ ସଙ୍ଗୀତ ପରମ୍ପରାରେ ଗୋଟେ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସଙ୍ଗୀତ ଏମିତି ଗୋଟିଏ ଜିନିଷ ଯାହାଦ୍ୱାରା ଭଗବତ ଚିନ୍ତନ ଏବଂ ଭଗବତ ପ୍ରାପ୍ତି କରାଯାଇଥାଏ।
ଆଜ୍ଞା।
ତେଣୁ ନିଜେଇ ଭଗବାନ କହିଥିଲେ, ନତିଷ୍ଠାମି ବୈକୁଣ୍ଠେ ନତିଷ୍ଠାମି ମୁନିନାଞ୍ଚ ହୃଦୟେ ମମ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ତେଣୁ ଏଇ ସଙ୍ଗୀତ ଅତ୍ୟନ୍ତ ମାନେ ଭଗବତ ଚିନ୍ତା, ଭଗବାନଙ୍କୁ ପାଇବା ପାଇଁ ଗୋଟେ ଉତ୍ତମ ପନ୍ଥା। ତେଣୁ ଆପଣ ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଭାରତବର୍ଷରେ ଯେଉଁ ସବୁ ଭକ୍ତ କବିମାନେ ଜନ୍ମଗ୍ରହଣ କରିଥିଲେ, ସେମାନେ ତାଙ୍କର ଗାୟନ, ତାଙ୍କ ଭଜନ ଏବଂ ତାଙ୍କ ପୂଜା ଅର୍ଚ୍ଚନାରେ ସେ ନିଜକୁ ନିବେଦନ କରିଦେଇଥିଲେ। ଯେପରି ଆମର ମୀରା କହିଛନ୍ତି, ମେରେ ତ ଗିରିଧର ନଗ ଦୁସରା ନା କୋଇ, ମେରେ ତ ଗିରିଧର ଗୋପାଳ। ଇଏ ହେଉଛି ମୀରାଙ୍କର ଉକ୍ତି। ଆଉ ଆମର ତେଣୁ କହିଛନ୍ତି ଯେ ମୋର ଆଉ କେହି ନାହାନ୍ତି, ମୋର ତୁମେ ହିଁ ସବୁ କିଛି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ରହିଛି। ଆମ ଗୁରୁ ଲେଖିଛନ୍ତି, ମୋର ଗୁରୁ ପଣ୍ଡିତ ପୁରୁଷୋତ୍ତମ ମିଶ୍ର,
ଆଜ୍ଞା।
मैं तो सांवर के रंग राची हो, मैं तो सांवर के रंग राची। ଇଏ ଗୋଟିଏ ଗୋଟିଏ ପଦ ଭିତରେ ଦେଖନ୍ତୁ ଅଳଙ୍କାରିକ ତାଙ୍କ ପ୍ରତି କେତେ ନିବେଦନ ରହିଛି। ଆମର ଓଡ଼ିଶାରେ ବା ଓଡ଼ିଆ କବିମାନଙ୍କ ଭିତରେ କହିବାକୁ ଗଲେ ଯେତେ ଭଜନ, ଯେତେ ଜଣାଣ, ଯେତେ ସବୁକିଛି ଲେଖା ହେଇଛି, ଅନ୍ୟ କେଉଁ ଷ୍ଟେଟ୍ରେ ଏତେ ଥିବ ବୋଲି ମୁଁ ଅନୁମାନ କରିପାରୁନାହିଁ। କାହିଁକି ନା ତାଙ୍କର ଅବିଚଳ ଭକ୍ତି, ତାଙ୍କ ପ୍ରତି ଅନୁରାଗ, ତାଙ୍କ ପ୍ରତି ଯେଉଁ ଏଇ ଜିନିଷ ଗୁଡ଼ାକ ଏତେଟା ଭରି ରହିଛି ଯେ ଆପଣ ଅନୁମାନ କରିପାରିବେନି। କବି ଜୟଦେବଙ୍କଠୁ ଆରମ୍ଭ କରି ଶଙ୍କରାଚାର୍ଯ୍ୟ ଲେଖିଲେ। ଶଙ୍କରାଚାର୍ଯ୍ୟ କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କୌରବ ମୁଦାବେରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁ ରମା ଗଣପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏ ସମସ୍ତ ଜିନିଷ ଗୁଡ଼ାକ ଏକୁ କେତେବେଳେ ମାନେ ଏକୁ ବର୍ଣ୍ଣନା କରିବା ବହୁତ ଜିନିଷ।
ମାନେ ଭକ୍ତିକୁ ଆଉ ସଙ୍ଗୀତକୁ ଅଲଗା କରାଯାଇପାରେ ନାହିଁ କି ଅଲଗା ବି କରାଯାଇପାରିବ ନାହିଁ।
ହଁ, ନାଇଁ, ଭକ୍ତିର ଭିତରେ ଏତେ ରହିଛି ୟାର ଜିନିଷ ଆପଣ ବିଶ୍ୱାସ କରିପାରିବେନି।
ଆଜ୍ଞା।
ଆଜ୍ଞା,
ଶ୍ରୀ ମିଶ୍ର, ଜଣେ ଦର୍ଶକ ଅଛନ୍ତି।
ଆମର ଦେଖନ୍ତୁ, ଗୋଟିଏ ଗୋଟିଏ ଜିନିଷରେ ଦେଖନ୍ତୁ, ଯେଉଁ ଯେଉଁ ପ୍ରାଚୀନ କବିମାନେ ଲେଖି ଯାଇଛନ୍ତି ତା ଭିତରେ ଦେଖନ୍ତୁ, ସାରଳା ଦାସ, ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଦୀନକୃଷ୍ଣ ଦାସ, ଗୋପାଳ କୃଷ୍ଣ, ବନମାଳୀ, ସାଲବେଗ, ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତ ସିଂହାର, ଚଣ୍ଡୀଦାସ, ବୀରକିଶୋର ଦେବ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଗଜକବି ମୁକୁନ୍ଦ ଦେବ, ଗୌରୀଚରଣ, ଚନ୍ଦନ ହଜୁରୀ, ବିଶ୍ୱନାଥ ଖୁଣ୍ଟିଆ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ବୈଷ୍ଣବ ପାଣି ପ୍ରଭୃତି କବିଗଣ ତାଙ୍କର ବହୁ ରଚନା କରିଯାଇଛନ୍ତି।
ଆଜ୍ଞା। ଆଜ୍ଞା। ହୁଁ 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 ହଁ ଆଜ୍ଞା।
କଲର ଜଣେ ଅଛନ୍ତି, ତାଙ୍କ
ହଁ
ତାଙ୍କ ସହିତ ଟିକେ କଥା ହେଇ ନେବା।
କଲଟି ନେଇଯିବା। ଆଜ୍ଞା ଆଜ୍ଞା ଆଜ୍ଞା,
ରାଜୀବ ଆମ ଦର୍ଶକ ଜଣେ ଅଛନ୍ତି, ନିୟମିତ ଦର୍ଶକ, ତାଙ୍କ ସହିତ ଟିକେ କଥା ହେଇ ନେବା।
ହଁ ହଁ ହଁ
ରାଜୀବ ବଡ଼ଗାଁରୁ ସେ ଫୋନ କରିଛନ୍ତି। ଆପଣଙ୍କୁ ସ୍ୱାଗତ ରାଜୀବ।
ସାର୍ ନମସ୍କାର।
ନମସ୍କାର।
ସାର୍, ବର୍ତ୍ତମାନ ଚାଲିଛି ରିମେକ୍ ଗୀତର ଜମାନା, ମାନେ ସମସ୍ତେ ସମସ୍ତଙ୍କ ଗୀତକୁ କପି କରୁଛନ୍ତି। କିନ୍ତୁ ଆମ ଓଡ଼ିଆ ଘରର କଥା ଓ ଗାଥା ଓ ସଙ୍ଗୀତ ସାଲବେଗ ଭଜନ ଓ ଗୀତ ଗୋବିନ୍ଦ, ଏଇଭଳି ଭଜନ ଆଉ କାହିଁକି ଆସୁନାହିଁ? ଯୁବପିଢ଼ି ତ ସମସ୍ତଙ୍କର ଗୀତକୁ କପି କରୁଛନ୍ତି। ଆମ ନିମାଇଁ ଚରଣ, ଅରବିନ୍ଦ ମୁଦୁଲି ଓ ସୁଭାଷ ଦାସଙ୍କ ଗୀତକୁ କପି କରି ଯଦି ଟିକେ ଗାଆନ୍ତେ କେତେ ସୁନ୍ଦର ଲାଗନ୍ତା।
ହୁଁ, ସାର୍ ପ୍ରତିକ୍ରିୟା ରଖିବେ ଆପଣ?
ଶୁଣନ୍ତୁ, ଗୋଟିଏ ଜିନିଷ ହେଉଛି, ଗୋଟିଏ ହେଉଛି ରୁଚିକର ଭଜନ, ଆଉ ଗୋଟେ ହେଉଛି ଅରୁଚିକର ଭଜନ, ବା ଯାହାକୁ ଆମେ କହିବୁ ଅଶ୍ଳୀଳ।
ହୁଁ ହୁଁ
ଯାହା ଭିତରେ ଭକ୍ତିଭାବ ନାହିଁ, ଯାହା ଭିତରେ ଗୀତିକାରମାନେ ଯେଉଁ ଗୀତକୁ ମାନେ ସ୍ୱର ଦେଉଛନ୍ତି, ସେଗୁଡ଼ିକ ଭିତରେ ତାକୁ ଦେଖିବାକୁ ପଡ଼ିବ ଯେ ତାର ଭିତରେ କେତେ ଡେପ୍ଥ ଅଛି।
ହୁଁ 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 ହୁଁ
ଗୀତ କବି ଯିଏ ଲେଖିଯାଇଛି ସେ ସମସ୍ତ ଜିନିଷ ଗୁଡ଼ାକ ଯେ ଗୀତିକାର ଆଜିର ଯେଉଁମାନେ କରୁଛନ୍ତି ସେମାନେ ତାକୁ ଚିନ୍ତା କରିକିରି ତାର ସ୍ୱର ଦେବା ଉଚିତ, ଏକ ନମ୍ବର। ଦ୍ୱିତୀୟରେ ଆମର ଯେଉଁ ପାରମ୍ପରିକ ଗୀତ ରହିଛି ତାର ସେଗୁଡ଼ିକ ଏତେ ସୁନ୍ଦର, ଆଜିକାଲି ଲୋକମାନେ ତାକୁ ଗାଇ ପାରୁନାହାନ୍ତି ଏବଂ ଗାଇବାକୁ ସେମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି।
ହୁଁ ହୁଁ
ଆମେ ଗୋଟେ ସଭାକୁ ଆମେ ଯିବା, ଖାଇବାକୁ ଯାଇଛୁ, ଆମେ ଯେମିତି ପରସିବା ଲୋକେ ସେମିତି ଖାଇବେ।
ହୁଁ ହୁଁ ହୁଁ
ଆମେ ଯଦି ସଠିକ୍ ଭାବେ ଆମର ଭଜନ କୀର୍ତ୍ତନ ଗୁଡ଼ିକ ସଠିକ୍ ଭାବେ ଆମେ ଲୋକଙ୍କୁ ଦେଇପାରିବା, ତାହେଲେ ଲୋକ ଗ୍ରହଣ କରିବେ।
ହୁଁ ହୁଁ
ମୁଁ ଆଜି ଆପଣଙ୍କୁ କହୁଛି ଗୋଟିଏ କଥା, ଦେଖନ୍ତୁ, ମୋ ଆମର ଏଥିରେ ରହିଛି ଯେମିତି ଲେଖିଛନ୍ତି ଗୋଟିଏ ଗୀତ, ଆପଣ ଦେଖିଥିବେ, ବହୁ ପ୍ରାଚୀନ ଗୀତ ଏଗୁଡ଼ିକ ସବୁ, ଏବଂ ୟାର ମୂଲ୍ୟାୟନ କରିବା ବଡ଼ କଷ୍ଟ ଜିନିଷ।
ହୁଁ ଆଜ୍ଞା ଆଜ୍ଞା।
ଯେମିତି ଆପଣ ଦେଖନ୍ତୁ, ମୁଁ କହୁଛି,
ହୁଁ, କିନ୍ତୁ ତାରି ଭିତରେ ଆଜ୍ଞା।
ଏଇଟା ହେଉଛି ବୀରକିଶୋର ଦେବଙ୍କର ଲେଖାରେ
ହୁଁ,
ଏଇଟା ରାଗ କମ୍ବୁଜ ଉପରେ ପର୍ଯ୍ୟବେସିତ ରହିଛି। ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ, ହରି ନାବ ଦିଅ କୂଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ରୋପିବାର ବୃକ୍ଷ ଗୋଟି କାଟୁଅଛ ମୂଳକୁ, ତିନି ପୁରେ ଅପକୃତି ହେବ ଆଦି ମୂଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ।
ଆହା,
ବିଲକୁଲ। ସବୁ କିଛି ଲାଗୁଛି କି ଅନୁଭବ, ସବୁ କିଛି ସ୍ନେହ ଅଳି ଅଜାଡ଼ି ଦଉଛି ଭକ୍ତ ଜଗନ୍ନାଥଙ୍କ ପାଖରେ।
ସବୁ ଅଜାଡ଼ି ଯାଉଛି ୟା ଭିତରେ। ଆଉ ଗୋଟେ ଦେଖନ୍ତୁ, ବନମାଳୀ ଲେଖିଲେ
ଆଜ୍ଞା ଆଜ୍ଞା
ଏତେ ସୁନ୍ଦର ଅଭିବ୍ୟକ୍ତି ଏବଂ ଏତେ, ମୁଁ ଏ ଗୀତଟାକୁ ଯେତେବେଳେ ଗାଇଛି ମୁଁ ରହିପାରିନି।
ହଁ ହଁ, ଶ୍ରୀ ଜଗନ୍ନାଥଙ୍କ ଗୀତ ଯେତେ ଶୁଣୁଥିବା ମୌସୁମୀ, ଆମକୁ ସେତେ ଶୁଣିବାକୁ ଇଚ୍ଛା ହଉଥିବ।
ଆଜ୍ଞା, ବିଲକୁଲ। ଆମେ ସେ ଗୀତଟି ଶୁଣିବା, କିନ୍ତୁ କଲର ଆଜ୍ଞା ରହୁଛନ୍ତି, ଆମେ ତାଙ୍କ କଲ୍ ଗୁଡ଼ିକ ବି ନେବା ଭିତରେ। ମୀନା ଅଛନ୍ତି ଭୁବନେଶ୍ୱରରୁ। ସ୍ୱାଗତ ଆପଣଙ୍କୁ ମୀନା, କଥା ହୁଅନ୍ତୁ।
ହ୍ୟାଲୋ।
ହଁ କୁହନ୍ତୁ, ଆପଣ ପ୍ରଥମେ ଟିଭି ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ।
ହଁ ସାର୍।
ହଁ।
ହଁ ସାର୍, ଆମର ଏଇ ଯେଉଁ ଆହେ ନୀଳ ଶୈଳ ଗୀତ ଉପରେ ବହୁତ ତ ଚର୍ଚ୍ଚା ହେଇଛି ଟିଭିରେ। ମୁଁ ସେଦିନ ଦେଖିଲି ବିତର୍କରେ ମାନେ କେତେ ଜଣ ସବୁ ମତ ଦେଲେ ଯେ ଆମ ଇଚ୍ଛା, ଆମେ ଯୋଉ ଗୀତ ଗାଇବୁ କି ନ ଗାଇବୁ। ଗୋଟେ କଥା ମାନେ କହିବା ପାଇଁ ଯେ ଗୀତ ଜଣେ ଲେଖିଛି, ତା ଗୀତଟାକୁ ଏମିତି ମାନେ ଅଶ୍ଳୀଳ କରି ଗାଇବା କି ମାନେ ବିକୃତ କରି ଗାଇବା, ଗୋଟେ ନିଜେ ନିଜେ ଲେଖିକି ନିଜେ ନିଜେ ଗାଆନ୍ତୁ।
ହୁଁ
ମାନେ ମୋ ମତଟା ଏଇଟା।
ହୁଁ, ବିଲକୁଲ, ଏଠି ଗୋଟେ ସାଧାରଣ ପ୍ରତିକ୍ରିୟା, ଏଇଟା ଗୋଟେ ଭକ୍ତ ମନର ପ୍ରତିକ୍ରିୟା, ଗୋଟେ ସାଧାରଣ ଲୋକ ଯିଏ ଶ୍ରୋତା ଯିଏ ଶୁଣୁଛି ଏଇଟା ତା ମନର ପ୍ରତିକ୍ରିୟା।
ହୁଁ ଏବେ
ଆପଣଙ୍କର ମତାମତ ଚାହିଁବି।
ସୋନା ମହାପାତ୍ରଙ୍କ ଇସ୍ୟୁକୁ ନେଇକରି ଯେଉଁଭଳି ଭାବରେ ଗୋଟେ ବଡ଼ କଣ୍ଟ୍ରୋଭର୍ସି ସୃଷ୍ଟି ହୋଇଥିଲା, ଜଣଙ୍କ ରଚନା ଥିଲା, ଅନ୍ୟ ଜଣେ ଗାଇଲେ, ତା ବି ବିକୃତ କରି ଗାଇଲେ, ଯାହାକୁ ନେଇ ଏତେ ବଡ଼ କଣ୍ଟ୍ରୋଭର୍ସି ସୃଷ୍ଟି ହୋଇଥିଲା।
ଶୁଣନ୍ତୁ, ଗୋଟିଏ ଜିନିଷ ହେଉଛି, ଏଇଟା ବମ୍ବେର ଘଟଣା। ସେଇ ଯେଉଁ ଝିଅଟି ଆମର କି ମହାପାତ୍ର ତାଙ୍କ ନାଁ, ହଁ, ସିଏ ଦେଖନ୍ତୁ, ତାଙ୍କୁ ଗୋଟେ ମନ୍ତବ୍ୟ କରିବାଟା ଗୋଟେ ଜିନିଷଟା ହେଉଛି କ'ଣ, ସେ ରହୁଛନ୍ତି ସେ ବମ୍ବେରେ, ହିନ୍ଦୀ ଭାଷାଭାଷୀ ଲୋକ।
ସୋନା ମହାପାତ୍ର।
ତାପରେ ତାଙ୍କର ସେ ଗୋଟେ ଏଡ଼େ ବଡ଼ ଖରାପ କଥା କହିଦେଇଥିଲେ, ମୋତେ ବଡ଼ ଦୁଃଖ ଲାଗିଲା ସେଦିନ ମୁଁ ପେପରରେ ପଢ଼ିଥିଲି ଯେ ଓଡ଼ିଆ ସଂସ୍କୃତି ସମ୍ବନ୍ଧରେ ଓଡ଼ିଶା ଭାଷା ଜାଣନ୍ତିନି। ତାଙ୍କର ଗୋଟେ ବକ୍ତବ୍ୟ ଥିଲା, ମୁଁ ଧରିତ୍ରୀ ଏମିତି ଗୋଟେ ପଢ଼ିଥିଲି, ମୋତେ ଭାରି କଷ୍ଟ ଲାଗିଲା ଯେ ତମେ ରହିଛ ବମ୍ବେରେ, ତମେ ଯେମିତି ସେ ଆଙ୍କର ସାଲବେଗଙ୍କ ରଚନାରୁ ସେ ଯେଉଁ ଗୀତ ଗାଇଥିଲେ, ସେ ଦ୍ରୌପଦୀର ବସ୍ତ୍ର ହରଣକୁ ତୁମେ କହିବ ହନନ, ଏ ସମସ୍ତ ଶବ୍ଦ ଗୁଡ଼ାକ ତୁମେ ଯେଉଁ ୟୁଜ୍ କରିଛ, ଉଚ୍ଚାରଣରେ ବହୁତ ତ୍ରୁଟି ରହିଥିଲା।
ଉଚ୍ଚାରଣ ଆଜ୍ଞା ବହୁତ ବହୁତ ବହୁତ, ହଁ, କାହିଁକି ନା ଆପଣ ବି ଯେମିତି ପୂର୍ବରୁ ମଧ୍ୟ କହିଲେ କି ଲେଖା ଯିଏ ଲେଖିଛି ତାକୁ ନ୍ୟାୟ ଦେବା ବି ଦରକାର।
ହଁ ହଁ ହଁ
ସେ କୋଉ ଭାବରେ ଲେଖିଛି, ସେ କେମିତି କୋଉ ସନ୍ଦର୍ଭରେ ଲେଖାଯାଇଛି ସେଟାକୁ ଆପଣ ଯଦି ସେଟାକୁ ଠିକ ଭାବରେ ବୁଝିପାରୁନାହାନ୍ତି, କୌଣସି ଅଧିକାର ନାହିଁ ଆପଣଙ୍କର ତାକୁ କଦର୍ଥ କରିବା ପାଇଁ।
ଆଜ୍ଞା, କଦର୍ଯ୍ୟ କରିବା।
ଆପଣ ଯେମିତି କିଛି ସମୟ ପୂର୍ବରୁ ଆମକୁ ଶୁଣିବା ପାଇଁ ଚାହୁଁଥିଲେ।
ଦେଖ, ବନମାଳୀ ଦାସଙ୍କର ଯେଉଁଟା ମୁଁ କହୁଥିଲି, ଦେଖନ୍ତୁ, କବି ବନମାଳୀ ଲେଖିଛନ୍ତି,
ଆଜ୍ଞା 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 ଆଜ୍ଞା,
ଶରଣ ଗଲିରେ ମୁରଲି ଦିନେ ନ ଡାକିବୁ ରାଧିକା ବୋଲିରେ ମୁରଲି ତୋରେ ଶରଣ ଗଲିରେ ମୁରଲି। ଦେଖନ୍ତୁ ଅଭିବ୍ୟକ୍ତି କେତେ। ମୁରଲି ଶ୍ରୀକୃଷ୍ଣ ବଜାଉଛନ୍ତି, କୁହନ୍ତି ହେ ତୋ ପାଖରେ ମୁଁ ଶରଣ ପଶିଯାଉଛି, ତୁ ଆଉ ବଜାନା। ମାନେ ଏଇ ଯେଉଁ ଏବଂ ୟାର ଯେଉଁ ଇଏ ଗୀତ, ମାନେ ୟାର ଯେଉଁ ସ୍ୱର, ଯେଉଁ ସମସ୍ତ ପ୍ରାଚୀନ ସ୍ୱର ଗୁଡ଼ାକ ଦିଆଯାଇଛି, ସେଗୁଡ଼ାକ ମାନେ ସିଦ୍ଧ ହେଇଯାଇଛି।
ଆଜ୍ଞା, ଆଉ ଜଣେ
ୟାକୁ ପରିବର୍ତ୍ତନ କରିବା ସହଜ ନୁହଁ। ଏବଂ ଏଇଟା ହେଉଛି ଆମ ପରମ୍ପରାର ମୂଳ ଜିନିଷ,
ବିଲକୁଲ
ଆଜ୍ଞା ସାର୍।
ଏଇଟାକୁ ଆମକୁ ଧରି ରଖିବାକୁ ପଡ଼ିବ। ଆଉ ଯଦି ଆମେ କହିବା ସୋଲୋ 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 ବୋହିଲା ବା ଦେଖିବୁ ଆ ଗୋପାଳିଆ ମା, ଏଇ ଯେଉଁ ଜିନିଷ ଗୁଡ଼ାକ, ହଁ,
ହଁ
ଆଜ୍ଞା, ବିଲକୁଲ ଆପଣ ଠିକ କହିଲେ।
ଯେମିତି ଆଉ ଗୋଟେ
ଆପଣ ମାନେ ଗୀତକୁ ମଡର୍ଣ୍ଣ କରନ୍ତୁ ମନା ନାହିଁ, କିନ୍ତୁ ଫ୍ୟୁଜନ କରନ୍ତୁ ବି ମନା ନାହିଁ, କିନ୍ତୁ ଯଦି ତାକୁ ଆପଣ କଦର୍ଥ କରୁଛନ୍ତି ବା ଏମିତି ଭାବନା ଯଦି ସେ ଗୀତକୁ ଶୁଣିକି ନ ଆସୁଛି, ତାହେଲେ ଆପଣଙ୍କର କୃତିର ବି କିଛି ଅର୍ଥ ନାହିଁ।
ଯାହା ଫ୍ୟୁଜନ ବାହାରିଲାଣି ପୁଣି।
ଆପଣ ସେ ଗୀତ ଯେତେ ବଢିଆ କରି, ଯେତେ ବଢିଆ ମ୍ୟୁଜିକ ଦେଇକି ବନେଇଥିଲେ କଣ ହେଲା, ମୋ ଭିତରେ ସେତିକି ଭାବାବେଗ ଆସିଲା ହିଁ ନାହିଁ।
ମୌସୁମୀ, ଜଣେ ଦର୍ଶକ ଅଛନ୍ତି, କଥା ହେଇନେବା।
ବିଲକୁଲ, ଦର୍ଶକ ଜଣେ ଅଛନ୍ତି।
ବିକାଶ ଭୁବନେଶ୍ୱରରୁ ସେ ଫୋନ୍ କରିଛନ୍ତି ଆମକୁ। ଆପଣଙ୍କୁ ସ୍ୱାଗତ ଆଜ୍ଞା। ଆଜ୍ଞା, ଶୁଣିପାରୁଛନ୍ତି?
ଆଜ୍ଞା।
କୁହନ୍ତୁ ଆଜ୍ଞା।
ନମସ୍କାର ଆଜ୍ଞା।
ହଁ, ନମସ୍କାର।
ସାର୍, ଗୋଟିଏ ମୋର ସେଇ ସୋନା ମହାପାତ୍ର ଉପରେ ଗୋଟେ ପ୍ରଶ୍ନ ପଚାରିବାର ଥିଲା। ସେ ସୋନା ମହାପାତ୍ର ଯୋଉ ଗୀତ ଗାଇଥିଲେ, ଅବିକା ଯୋଉ ଇସ୍ୟୁ ହେଇଥିଲା ସାର୍, ତ ଅବିକା ଆମର ଗୋଟେ ଓଡ଼ିଆ ଗୀତ ବି ଅଛି, ପୁରୁଣା ଗୀତ ଯେ ପାଦେ ମୋ ପାଉଁଜି ନାଚେ ଘୁଙ୍ଗୁର ବାନ୍ଧେ ମୋ ପାଉଁଜି, ଯୋଉ ଗୀତଟା ତାକୁ ବି ରିମିକ୍ସ କରାହେଇଛି ଓଡ଼ିଆରେ। ମୋ କହିବା କଥା ଓଡ଼ିଶାରୁ ହିଁ ରିମିକ୍ସ ଆରମ୍ଭ ହଉଛି, ତାକୁ କେହି ଅପୋଜ କରୁନାହାନ୍ତି। ସୋନା ମହାପାତ୍ର ଗୀତ ଗାଇଲେ, ସେଇଭଳିଆ ରିମିକ୍ସ କଲେ। ଆଜି କଣ ହଉଛି, ଆଜିକାଲି ୟାଙ୍କର ସବୁ ମାନେ ସେ ଦେଖୁଛନ୍ତି କିଛି ଇସ୍ୟୁ ହଉନି, ଇସ୍ୟୁ 15 ଦିନ ହଉଛି, ଫେର ଠପ ହେଇଯାଉଛି ଇସ୍ୟୁଟା। ତ ଇଏ କିଛି ଡରୁନାହାନ୍ତି ଆଉ। ଯେକୌଣସି ଗୀତ ବି ଆମ ଜଗନ୍ନାଥ ଉପରେ ନେଇକି ଯୋଉ ଗୀତ ହଉ, ଯିଏ ଯାହା ବି ମନ୍ତବ୍ୟ ଦଉଛି, ଯୋଉ ଗୀତ ବି ଯେମିତି ହେଲେ ରିମିକ୍ସ କରିଦଉଛି। ଆଉ ଗୀତ ବି ଆପଣ ଦେଖନ୍ତୁ, ଯୋଉ ସୁଟିଂ ହଉଛି, ସେ ଗୀତ ମାନେ ଗୀତ ଗୋଟେ ମାନେ ଆଖି ପାଦରେ ପାଉଁଜି, ପାଦ କତିରେ ହାତ ନଥିବ, ହାତ ଅଲଗା କୁଆଡେ। ତ ସେଇ ମାନେ ସଂସ୍କୃତି ଆମର ଧୀରେ ଧୀରେ ସରିବାକୁ ଯାଉଛି, ଧୀରେ ଧୀରେ ସରିଗଲାଣି, ମାନେ ସଂସ୍କୃତି ଧୀରେ ଧୀରେ ସରିଯାଉଛି। ତାପରେ କିଛି ପଦକ୍ଷେପ ନାହିଁ। ଯଦି ପଦକ୍ଷେପ ଏମାନେ କିଛି ଯୋଉ ରାଜନେତା ନଉଛନ୍ତି କି ପବ୍ଲିକ ନବା ଦରକାର, କି ଆପଣଙ୍କର ଯୋଉ ସଂଗଠନ ଅଛି, ସାଂସ୍କୃତିକ ସଂଗଠନ ଅଛି, ଯେ ସଙ୍ଗୀତର ସଂଗଠନ ଅଛି, ସେମାନେ ଯଦି ପଦକ୍ଷେପ ନିଅନ୍ତେ
ନିହାତି ନିହାତି,
ବିଲକୁଲ ବିଲକୁଲ,
ବଢିଆ ହୁଅନ୍ତା।
ଧନ୍ୟବାଦ ବିକାଶ ବାବୁ ଆପଣଙ୍କର ମତାମତ।
ଆପଣ ତ ଗୋଟେ ଭଲ ସଜେସନ ଏଠି ନିଜେ ହିଁ ଦେଇଦେଲେ କି ଲୋକ ଯୋଉମାନେ ଶ୍ରୋତା, ଯୋଉମାନେ ଶୁଣୁଛନ୍ତି ବା ଯୋଉମାନେ ଦେଖୁଛନ୍ତି, ସେମାନେ ରିଆକ୍ଟ କରିବା ଦରକାର। ଏଇଟା ହିଁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଆହ୍ୱାନ। ଆପଣ ଯଦି ନିଜେ ବନ୍ଦ ନ କରିବେ, ସେ ପର୍ଯ୍ୟନ୍ତ ବନ୍ଦ ହେବ ନାହିଁ।
ହେଇପାରିବ ନାହିଁ। ଗୋଟେ ଜିନିଷ ହେଉଛି କ'ଣ କି, ଯେଉଁମାନେ ଗାଉଛନ୍ତି, ଦେଖନ୍ତୁ, ଭଗବତ ସତ୍ତାର ଭଜନ ଶବ୍ଦ ଆସିଛି ବା ଜଣାଣ ଆସିଛି। ଜଣାଣ ମାନେ ତାଙ୍କୁ ଜଣେଇବା, ନିବେଦନ କରିବା, ଭଜନ ମାନେ ତାଙ୍କୁ ଭଜିବା। ଏଇଟା ହେଉଛି ଜିନିଷ, ସଙ୍ଗୀତର ମୂଳ ଜିନିଷ। ଯେ ସେଇ ଯେଉଁ ଝିଅଟି ଗାଇଥିଲେ ଆମର, ଯେମିତି ଦେଖନ୍ତୁ, ଆମର ଏଇ ଯେଉଁ ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ, ଏଇଟାକୁ ସେ ଯେତେ ଦୂର ସମ୍ଭବ ସେ ଗାଇଥିଲେ ଯେ ଏଇ ଗୀତ ଏଇଟା ସାଲବେଗ ଲେଖିଛନ୍ତି। ଏବଂ ମୋଟାମୋଟି କହିବାକୁ ଗଲେ ଯେତେ ଗୁଡ଼ିଏ ଭଜନ ଆମର ରହିଛି କାମଦୀ ରାଗ ଉପରେ ପର୍ଯ୍ୟବେସିତ। କାମଦୀ ରସ, କାମଦୀ, ବିଭିନ୍ନ ପ୍ରକାର କାମଦୀ, 14 ପ୍ରକାର କାମଦୀ ରହିଛି, ତାପରେ ଅଛି। ଏଇଟା ଗୋଟେ ଦେଖନ୍ତୁ, ଗୋଟିଏ ଏଇ ଗୀତଟିରେ ଦେଖନ୍ତୁ କେଡ଼େ ସୁନ୍ଦର ଜିନିଷ ଅଭିବ୍ୟକ୍ତି ରହିଛି। ସେ ବି ଜାଣିଥିବେ, ଯେଉଁମାନେ ପ୍ରଶ୍ନ କରୁଛନ୍ତି ସେମାନେ ବି ବୁଝିପାରୁଥିବେ ଯେ ଆମର ପାରମ୍ପରିକ ରଚନା ଗୁଡ଼ାକ କେତେ ଅମୂଲ୍ୟ। ତାକୁ ଆମେ ଦବା, ରୂପ ଦବା ଏବଂ ସୁନ୍ଦର ଭାବେ ଦବା। ଦେଖନ୍ତୁ, ଆଜିକାଲି ମ୍ୟୁଜିକ୍ ବା ଇନଷ୍ଟ୍ରୁମେଣ୍ଟ ଏତେ ବଢ଼ିଯାଉଛି, ଭଜନରେ କ'ଣ ଗୋଟିଏ ହାରମୋନିୟମ, ଗୋଟିଏ ତବଲା ବା ଗୋଟିଏ ଖୋଳ, ଗୋଟିଏ ବଇଁଶୀ ବା ଗୋଟିଏ
ଶ୍ରୀଯୁକ୍ତ ମିଶ୍ର, ପୂର୍ବରୁ ଯାହା ଥିଲା, ପୂର୍ବରୁ ଗୋଟିଏ ଗୀତରେ ଗୋଟିଏ ସମର୍ପଣ ଭାବ ଥିଲା, ଭକ୍ତି ଥିଲା, ଗୋଟିଏ ଶୁଣିଲେ ଜଣକୁ ଲାଗିବ ଜଣେ ସମର୍ପିତ ହୋଇଯିବ ପ୍ରଭୁଙ୍କ ପ୍ରତି। କିନ୍ତୁ ବର୍ତ୍ତମାନ ସେଇ ଆବେଗ ଆଉ ଦେଖିବାକୁ ମିଳୁନି କାହିଁକି? ଆଧୁନିକ ସଙ୍ଗୀତରେ, ଆଧୁନିକ ଓଡ଼ିଆ ସଙ୍ଗୀତରେ ସେଇ ଜିନିଷ ଆମେ କାହିଁକି ପାଇପାରୁନାହୁଁ?
ଶୁଣନ୍ତୁ, ଗୋଟେ ଜିନିଷ ହେଉଛି କ'ଣ କି, ନିବେଦନଟା ଯେମିତି କରିବେ ସେମିତି ହବ। ମନେ କରନ୍ତୁ ମୁଁ ଦିଅଙ୍କ ପାଖକୁ ଯାଉଛି, ପୂଜା ଅର୍ଚ୍ଚନା ଥାଳି ନେଇକରି ଦିଅଙ୍କୁ ଦର୍ଶନ କରିବାକୁ ଯାଉଛି, ବାଟରେ ଭଲ ଚିଙ୍ଗୁଡ଼ି ବିକ୍ରି ହେଉଛି। ମୁଁ କହିଲି, ଆରେ ହେ, ଫୁଲ ଥାଳି ହାତରେ ରହିଲା, ଏଇ ଟିକେ ରହିଥା, ମୋ ପାଇଁ ରଖିଦେଇଥିବ, ଅଧ କିଲୋ ମୁଁ ନେଇକରି ଯିବି। ମାନେ କ'ଣ ହେଲା? ବିକେନ୍ଦ୍ରୀକରଣ ହେଇଗଲା। ଆମେ ଯେତେବେଳେ ଭଜନ ଗାଇବାକୁ ଯାଉଛୁ, ତା ଭିତରେ ତୁମକୁ ଡେପ୍ଥକୁ ଯିବାକୁ ପଡ଼ିବ। ଯାହା କବି ଲେଖିଛନ୍ତି ଏବଂ ତା ସୁରକାର ଯାହା କରିଛନ୍ତି ତାକୁ ନିଜେ ଅନୁଭବ କରିବାକୁ ପଡ଼ିବ। ଭାଷାର ଶୈଳୀ କ'ଣ ରହିଛି ଏବଂ ଏକୁ କେମିତି ମାନେ ଆରୋହ ଅବରୋହ ଦେଇକି ମୁଁ କେମିତି ଗାଇବି ଏବଂ ୟାର ପାରମ୍ପରିକତା କ'ଣ ରହିଛି। ବହୁ ପ୍ରକାର ରାଗ ରହିଛି ଆମର, ବିଭିନ୍ନ ପ୍ରକାର ରାଗ ରହିଛି, ବିଭିନ୍ନ ପ୍ରକାର ଜିନିଷକୁ ରହିକରି ସ୍ୱର ସୃଷ୍ଟି କରାଯାଉଛି। ତେଣୁ ସେଇ ଯେଉଁ ବିକେନ୍ଦ୍ରୀକରଣ ହେଇଯାଉଛି, ସେଇଠି ଭାବଟା ଗଣ୍ଡଗୋଳ ହେଇଯାଉଛି।
ଶ୍ରୀ ମିଶ୍ର, ପୂର୍ବରୁ ଜଣାଣ ସ୍ତୁତିମାନଙ୍କୁ ନେଇ ଅନେକ କ୍ୟାସେଟ୍ ବାହାରୁଥିଲା, ଆଲବମ୍ ତିଆରି କରାଯାଉଥିଲା, କାହିଁ ଏବେ ତ ଦେଖାଯାଉ ନାହିଁ। ଏବେ ଅଲିଉଡ ସିଙ୍ଗର ମାନେ ବି ଗାଉଛନ୍ତି ଅଲିଉଡରେ, କିନ୍ତୁ ସେମାନେ ଯାଇକି କୌଣସି ଭକ୍ତି ସଙ୍ଗୀତ ଗାଉନାହାନ୍ତି।
ସେଇଟା ତାଙ୍କର ଅଭିବ୍ୟକ୍ତି। ସେ ଯଦି ନ ଗାଇବେ, ପଇସା ହେଇଛି ଆଜିକାଲି ଯୁଗର ମୂଳ ଅର୍ଥ। ପଇସା ପାଇଁ ପେଟ ପୋଷ ନାହିଁ ଦୋଷ। ଯଦି ଆମର ଓଡ଼ିଶୀ ସଙ୍ଗୀତ, ଓଡ଼ିଶୀ ନୃତ୍ୟ ଯାଇକରି ହୋଟେଲରେ ନାଚ ହେଇପାରୁଛି, ଯେଉଁଟା ଜଗନ୍ନାଥଙ୍କ ପ୍ରତି ନିବେଦିତ ଓଡ଼ିଶୀ ନୃତ୍ୟ, ମାନେ that is called as a choreographic, ତାକୁ ନାଁ ଦେଇକରି ଆମର କରୁଛୁ।
ବିଲକୁଲ ଆମେ ଆଜ୍ଞା।
କିନ୍ତୁ ଜଗନ୍ନାଥଙ୍କର ଇଭିନ୍ ମୂର୍ତ୍ତି ବି ରହୁନି ତାଙ୍କୁ ନିବେଦନ କରିବା ପାଇଁ, ତାଙ୍କ ପ୍ରତି ଉତ୍ସର୍ଗକରଣ ନୃତ୍ୟ ଇଏ, ତାକୁ ନେଇକରି ଆମେ କୋରିଓଗ୍ରାଫିର ନାଁ ଦେଇକରି ହୋଟେଲରେ କରୁଛୁ। କ'ଣ କରିବା, ଆଜିକାଲି ଶିଳ୍ପୀମାନେ ବହୁତ ହେଇଗଲେଣି, ବହୁତ ଶିଳ୍ପୀ ହେଲେଣି, ବିଭିନ୍ନ ପ୍ରକାର କରୁଛନ୍ତି। ଏଥିରେ କାହାକୁ କହିବା?
ଆଜ୍ଞା, ଜନ୍ମବେଦୀରେ ଅଛନ୍ତି ବର୍ତ୍ତମାନ ମହାପ୍ରଭୁ।
ସମୟ ଏବଂ ସେଇ ଜିନିଷଟା ହିଁ ଅସୁବିଧା ହେଉଛି।
ଆଜ୍ଞା ଆଜ୍ଞା, ଜନ୍ମବେଦୀରେ ବର୍ତ୍ତମାନ ମହାପ୍ରଭୁ ଅଛନ୍ତି। ଆପଣଙ୍କର ସେ ଏଇ ସମୟରେ ଆପଣଙ୍କର ନିଜର ପ୍ରତିବେଦନ କ'ଣ ରହିବ ଠାକୁରଙ୍କ ପାଇଁ, ସେ ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ। ତା ଛଡ଼ା ସବୁଠୁ ଆମ ପାଇଁ, ଓଡ଼ିଆମାନଙ୍କ ପାଇଁ କ'ଣ ଗୀତ ଗୋବିନ୍ଦରେ ଆପଣଙ୍କୁ ଦେଖନ୍ତି ଜଗନ୍ନାଥଙ୍କ ପାଇଁ, ଜଗନ୍ନାଥଙ୍କୁ ଗୀତ ଗୋବିନ୍ଦରେ ଆପଣ କେମିତି ପାଇଛନ୍ତି, ରଚନାରେ କେମିତି ପାଇଛନ୍ତି, ସେ ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଜଗନ୍ନାଥଙ୍କ ପ୍ରତି ମୁଁ କିଏ, ସେ ମୁଁ ତ ସାମାନ୍ୟ ବ୍ୟକ୍ତି। ସେ କହିଛନ୍ତି ଦେହି ପଦ ପଲ୍ଲବ ମୁଦାରମ, ଯେତେବେଳେ ଲେଖିଦେଇକିରି ଗୀତ ଗୋବିନ୍ଦ ଯାଇଛନ୍ତି, ଶେଷ ପଦ କେମିତି ପୂରଣ ହବ ନିଜେ ଗୋବିନ୍ଦ ଲେଖିଥିଲେ। ସେ ତ ଅମୃତମୟ କାବ୍ୟ। ଏପର୍ଯ୍ୟନ୍ତ ଭାରତବର୍ଷରେ ରାଗର ରୂପ ଏବଂ ତାର ଭାବକୁ କେହି ପ୍ରୟୋଗ କରିପାରିନଥିଲେ। ସେଇ ଗୀତି ଗୋବିନ୍ଦ ହିଁ ଗୋଟିଏ କାବ୍ୟ ଯାହାକୁ ଆମର ଜୟଦେବ କବି ଲେଖିଛନ୍ତି। ସେଇ ହିଁ ପ୍ରଥମ କାବ୍ୟ ଯିଏକି ଓଡ଼ିଶା ମାନେ ସାରା ଭାରତକୁ ସଙ୍ଗୀତ କ୍ଷେତ୍ରରେ ଆଲୋକ ପ୍ରଦାନ କରିଛି। ସଙ୍ଗୀତଶାଳା ପ୍ରବେଷଣା ପଦ୍ୟ ସେ ମାଳବ ମାଳଧର ରାଗ, ଏଇ ଯେଉଁ ରାଗର ବର୍ଣ୍ଣନା, ତାର ଯେଉଁ ରୂପ ବର୍ଣ୍ଣନା ଏବଂ ତାର ଯେଉଁ ଅଭିବ୍ୟକ୍ତି, ତାର ଯେଉଁ ସଜନା, ଲଳିତ ଲବଙ୍ଗଲତା ପରିଶୀଳନ କୋମଳ ମଳୟ ସମୀରେ ମଧୁକର ନିକର କରମ୍ବିତ କୋକିଳ କୁଜିତ କୁଞ୍ଜ କୁଟୀରେ ଲଳିତ ଲବଙ୍ଗ। ଆପଣ ଦେଖନ୍ତୁ ବସନ୍ତ ସମୟର ବର୍ଣ୍ଣନା ଭିତରେ କେତେ ଗୁଡ଼ିଏ ଜିନିଷ ରହିଛି, କି ଭାଷାର ପ୍ରୟୋଗ, କି ଅପୂର୍ବ ଜିନିଷ। ଏଠି ମୁଁ ତାଙ୍କ ପ୍ରତି କ'ଣ କହିବି, ମୁଁ ତ ଛାର ବ୍ୟକ୍ତି, ଯେଉଁଠି ଭଗବାନ ନିଜେ ଆସିକରି ତାଙ୍କର ଲେଖିଦେଇଛନ୍ତି ଯେ ଦେହି ପଦ ପଲ୍ଲବ ମଦାରମ, ରାଧାଙ୍କ ଚରଣକୁ ମୁଁ କେମିତି ଇଏ କରିବି, ନିଜେ ଭଗବାନ ଆସିଲେ।
କିନ୍ତୁ ୟାରି ଭିତରେ ସାର୍, ବିଭିନ୍ନ ସମୟରେ ଜଗନ୍ନାଥଙ୍କର ଲୀଳାଖେଳାକୁ ନେଇ ଭକ୍ତି ସଙ୍ଗୀତ ଆଧୁନିକ କାଳରେ ମଧ୍ୟ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କ୍ଷେତ୍ରରେ ଏବେ ଯେତିକି ହେବା କଥା ସେତିକି ହେଉନାହିଁ, ଆପଣଙ୍କୁ କାହିଁ ଲାଗୁନାହିଁ?
ନାଇଁ, ହେଉଛି, ହଉନି କାହିଁକି, ହେଉଛି। କିନ୍ତୁ ଗୋଟିଏ ଜିନିଷ ହେଉଛି କ'ଣ କି, ୟା ଭିତରେ ହେଉଛି କ'ଣ କି, ସେଇ ଆଜିକାଲି ବହୁତ ଶିଳ୍ପୀ ହେଇଗଲେଣି, ହଉନି କାହିଁକି, ସବୁ ଜାଗାରେ କରୁଛନ୍ତି, ମେଲୋଡ଼ି ନାଁରେ ଲଗେଇ ଦେଉଛନ୍ତି, ଆଜି ମେଲୋଡ଼ି ହବ, ଅମୁକ ହବ, ସମୁକ ହବ, ଏ କଥା କହୁଛନ୍ତି।
ହଁ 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 ହଁ
ଇଏ ସମସ୍ତ ଜିନିଷ ଗୁଡ଼ାକୁ ବନ୍ଦ କରି ହବନି, କାହିଁକି ନା।
ଆଜ୍ଞା, ଜଣେ ଦର୍ଶକ ଅଛନ୍ତି କେନୁ ପିପିଲିରୁ, ସେ ଫୋନ୍ କରିଛନ୍ତି।
ହଁ
ଆପଣଙ୍କୁ ସ୍ୱାଗତ ଆଜ୍ଞା। ଆଜ୍ଞା, ଶୁଣିପାରୁଛନ୍ତି?
ଆଜ୍ଞା।
ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ଭାଇନା ନମସ୍କାର।
ହଁ, ନମସ୍କାର।
କେନୁ କହୁଥିଲି?
ହଁ ହଁ, କେନୁ କହ କହ।
ଟିଭିରେ ଦେଖୁଥିଲି ଯେ, କିନ୍ତୁ ଅନଫର୍ଚୁନେଟଲି ବର୍ତ୍ତମାନ ନେଟୱାର୍କ କଟିଗଲା।
ହଁ
ଆମ ପ୍ରତାପ ସାହେବ ଫୋନରେ କଥା ହଉଛି। ଭାଇନା ଭଲ ଅଛନ୍ତି ତ?
ହଁ ହଁ, ସେମିତି ଚାଲିଛି, ଆଉ କ'ଣ କରିବା। ଆଉ ଦେହଟା,
ଟିଭିରେ ଦେଖୁଥିଲି ତ।
କେନୁ ବାବୁ, ଏବେ ବର୍ତ୍ତମାନ ଆମେ ଯାହା କଥା ହେଉଥିଲୁ ଯେ ଓଡ଼ିଆ ସଙ୍ଗୀତ ଜଗତରେ ଜଗନ୍ନାଥଙ୍କୁ ନେଇ ଆଗରୁ ଯେଉଁ ଜଣାଣ ସ୍ତୁତି ଆମେ ଦେଖୁଥିଲେ ବା ଯେଉଁ ଭଜନ ମାନେ ଆସୁଥିଲା, ଏବେ ତାହା ଆଉ ଆସୁନାହିଁ ସେତିକି, କ'ଣ ମତାମତ
ହଁ, ଦେହ ଭଲ ନଥିଲା। କ'ଣ କହୁଛୁ ତୁ କହ।
ନାଇଁ ସାର୍।
ଆପଣ ରଖିବେ?
ଆଜ୍ଞା, ଏଥିପାଇଁକା ସମ୍ପୂର୍ଣ୍ଣ ରୂପରେ ଦାୟୀ ହେଉଛନ୍ତି ଆମର ସଙ୍ଗୀତ ଯୋଉମାନେ ତିଆରି କରୁଛନ୍ତି, ଯୋଉମାନେ କଣ୍ଠଶିଳ୍ପୀ ହୁଅନ୍ତୁ ବା ସଙ୍ଗୀତକାର ହୁଅନ୍ତୁ ବା ଗୀତିକାର ହୁଅନ୍ତୁ, ଏମାନେ ସମ୍ପୂର୍ଣ୍ଣ ରୂପରେ ଦାୟୀ। କାରଣ ଶସ୍ତା ଲୋକପ୍ରିୟତା ପାଇଁ ସେମାନେ ବିଭିନ୍ନ ଦ୍ୱିଅର୍ଥବୋଧକ ଏବଂ ଅଶ୍ଳୀଳ ଶବ୍ଦକୁ ବ୍ୟବହାର କରି ତାଙ୍କର କ୍ୟାସେଟ ବିକ୍ରି ହେବା ପାଇଁକା, ତାଙ୍କର ଫେମ୍ ହେବା ପାଇଁକା ଏ ଜିନିଷ କରୁଛନ୍ତି।
ଆଜ୍ଞା।
ଆକୁ ପରିବର୍ତ୍ତନ କରିବା ଆମମାନଙ୍କ ପକ୍ଷରେ ଖୁବ କଷ୍ଟ ହେଇପଡ଼ିବ ଏବଂ ହେଇପଡୁଛି।
କେନୁ ବାବୁ, ଆପଣଙ୍କୁ ଲାଗୁଛି ଆଉ ସେମିତି ରଚୟିତା ଅଛନ୍ତି ଯେଉଁମାନେ ଓଡ଼ିଆ ସଙ୍ଗୀତରେ ଜଗନ୍ନାଥଙ୍କୁ ନେଇ ଜଣାଣ ଲେଖିବେ?
ହଁ ଆଜ୍ଞା, ବହୁତ ସମୟ ରଚୟିତା ଅଛନ୍ତି, ଲୁକାୟିତ ପ୍ରତିଭା ମାନେ ରହିଛନ୍ତି, କିନ୍ତୁ ସେମାନେ ଆଗକୁ ଆସୁନାହାନ୍ତି।
ହୁଁ ହଁ, ଆଉ ଜଣେ ଦର୍ଶକ।
ଏବଂ ଆଜିକାଲିର ଯୋଉ ଘୋ ଘୋ ଶବ୍ଦ ଭିତରେ, ଇଏ ଘୋ ଘୋ ଶବ୍ଦ ଭିତରେ ସେମାନଙ୍କର କ୍ଷୀଣ ସ୍ୱର ଶୁଭାଯାଉନି।
ଆଜ୍ଞା, ହଁ ହଁ, ଧନ୍ୟବାଦ କେନୁ ବାବୁ। ଆଉ ଜଣେ ଦର୍ଶକ ଅଛନ୍ତି ଉମେଶ, ମୁମ୍ବାଇରୁ ସେ ଫୋନ୍ କରୁଛନ୍ତି, କଥା ହେଇନେବା ତାଙ୍କ ସହିତ। ଆପଣଙ୍କୁ ସ୍ୱାଗତ ଉମେଶ ବାବୁ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ହଁ, ନମସ୍କାର। ନମସ୍କାର।
ସାର୍ଙ୍କୁ ଜୟ ଜଗନ୍ନାଥ, ନମସ୍କାର।
ଆଜ୍ଞା ଆଜ୍ଞା, କୁହନ୍ତୁ।
ଆଜ୍ଞା, ରଥଯାତ୍ରାର ସିଜନ ଚାଲିଛି।
ହଁ।
ଆଉ ଏଇ ଯୋଉ ଡିସ୍କସନ ଚାଲିଛି ଆଜ୍ଞା, ଭାରତର ଯୋଉ ଆମ ଓଡ଼ିଶାର ପରମ୍ପରାର ଗୀତ ଆଉ ଜଗନ୍ନାଥ, ଏଇ ଜିନିଷଟା ଯୋଉ ଆଜିକାଲିର ପିଲାମାନେ ସେଇ ଜିନିଷଟା ଟିକେ ସେଇ ଜିନିଷରୁ ଓହରି ଯାଉଛନ୍ତି।
ହୁଁ ହୁଁ
ଆମେ ବାପା ମା ହିସାବରେ ବି ବହୁତ ଚେଷ୍ଟା କରୁଛୁ ପିଲାମାନଙ୍କୁ ସେ ଜିନିଷକୁ ଆଣିବା ପାଇଁ, କିନ୍ତୁ ପିଲାମାନେ ଯୋଉ ଡିଜିଟାଲ ଜେନେରେସନ ଜିନିଷଟି ପଶିଛି, ସେଇ ଜିନିଷ ଟିକେ ଓହରି ଯାଉଛନ୍ତି।
ହଁ
ମୁଁ ସାର୍ଙ୍କୁ ଦିଟା କଥା କହିବି, ସାର୍ଙ୍କୁ ଦିଟା ସଜେସନ ଦେବି।
ହଁ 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 ହଁ
ସାର୍ ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ ରିଲେଟେଡ ଏବଂ ବହୁତ ବଡ ପର୍ସନାଲିଟି ଜଣେ, ଆଉ ଏଇ ପିଲାମାନଙ୍କୁ ଏଇ ଜିନିଷକୁ ଆଣିବା ପାଇଁ ସରକାରଙ୍କ ତରଫରୁ ତାଙ୍କ ସିଲାବସରେ କିଛି ନା କିଛି ପାରମ୍ପରିକ କଥା, ଏଇ ଭଜନ, ସଙ୍ଗୀତ, ଜଣାଣ, ଚମ୍ପୁ ଏଗୁଡାକ କିଛି ପୁରାଯିବା କଥା।
ହୁଁ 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 ହୁଁ
ତାହେଲେ ସ୍କୁଲରେ ହେଲେ ପିଲାମାନେ ମାନେ ସ୍କୁଲରୁ ଶିଖିବେ, ବାପା ମାଆଙ୍କ ଘରୁ ଟିକେ ବେଶୀ ଶିଖି ପାରୁନାହାନ୍ତି, ସ୍କୁଲରେ ଶିଖି ପାରନ୍ତି।
ହୁଁ ହୁଁ
ଆଉ ମୁଁ ସାର୍ଙ୍କୁ ଅନୁରୋଧ କରିବି, ଏଇ ଜିନିଷ ଯଦି ସରକାରଙ୍କୁ ଦେଲେ ସଜେସନ, ତାଙ୍କ ପାଠ୍ୟକ୍ରମରେ ଯଦି ଜିନିଷଟା ରଖାଯାଏ ଟିକେ ଭଲ ହୁଅନ୍ତା।
ହୁଁ
କାହିଁକିନା ଆଉ କିଛି ଦିନ ପରେ ଲାଗୁଛି ପିଲାମାନେ, ତାଙ୍କର ପିଲାମାନେ ଯଦି ହେବେ, ଆମର ଏଇ ଯୋଉ ପରମ୍ପରାଟା ଲୋପ ପାଇଯିବ ଆଜ୍ଞା।
ହୁଁ ଆଜ୍ଞା, ଆପଣ ଏକମତ ସାର୍ ଉମେଶ ବାବୁଙ୍କ ସହିତ?
ଧନ୍ୟବାଦ।
ନା, ମୁଁ ହଁ ଏକମତ, କିଛି ଏଥିରେ ଅସୁବିଧା ନାହିଁ। ପାଠ୍ୟକ୍ରମ ଭିତରେ ରଖିବା ନିହାତି ଜରୁରୀ।
ହୁଁ ହୁଁ
କିନ୍ତୁ ଗୋଟିଏ ଜିନିଷ ହେଉଛି, ଯେକୌଣସି ସଙ୍ଗୀତ ଶିଖିବାକୁ ଗଲେ ତାର ସାଧନା ନିହାତି ଦରକାର, ଅଳଙ୍କାରିକ ସାଧନା ଦରକାର ଏବଂ ତା ଭିତରେ ଡୁବିଯିବା ଦରକାର ଏବଂ ପାଠ୍ୟକ୍ରମ ଭିତରେ ରହିବା ଦରକାର।
ଆଜ୍ଞା।
ପିଲାମାନେ ଗୀତ ଶିଖିବେ କାହିଁକି ଯଦି ତା ପେଟ ଦୁଇଟା ଭର୍ତ୍ତି ନହେଲା?
ହୁଁ ହୁଁ
ସେ ଡିଗ୍ରୀ ନେବ, ଏତେ ଶିଖିବ, ଏତେ ଇଏ କରିବ। ଆମ ବେଳରେ କ'ଣ ଥିଲା? କିଛି ନଥିଲା।
ହୁଁ ହୁଁ
ଆମେ ଗୁରୁ ପାଖକୁ ଯାଇ ତା ପାଖରେ ବସି ଇଏ କରି ସେ କରି ତାଙ୍କ ପାଖରୁ ଅଲିଅଳି ହେଇ ନିଜେ ଆମେ ଗ୍ରହଣ କରିଛୁ।
ହୁଁ ହୁଁ
ବହୁତ ଜାଗା ମୁଁ ବୁଲିଛି। ମୋର ଗୁରୁଙ୍କ ଭିତରେ ରହିଛନ୍ତି, ପ୍ରଥମ ଗୁରୁ ହେଉଛନ୍ତି ମୋର ଜଗବନ୍ଧୁ ସାହୁ, ଭଦ୍ରକର ସଙ୍ଗୀତାଚାର୍ଯ୍ୟ ଜଗବନ୍ଧୁ ସାହୁ।
ହୁଁ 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 ହୁଁ
ଆଗ୍ରା ଘରାନାର ଆକ୍ରମ ଖାଁ ସାହେବ ରହିଛନ୍ତି, ବନାରସର ପଣ୍ଡିତ ପୁରୁଷୋତ୍ତମ ମିଶ୍ର ରହିଛନ୍ତି।
ନିହାତି ଶ୍ରୀଯୁକ୍ତ ମିଶ୍ର,
ବିଭିନ୍ନ ପ୍ରକାର ଗୁରୁଙ୍କ ପାଖରୁ ଆମେ ଆହରଣ କରିଛୁ।
ଆଜ୍ଞା ଆଜ୍ଞା
ଚାକିରି କରିକିରି ମଧ୍ୟ ମୁଁ ଏଇ ସଙ୍ଗୀତକୁ ଶିଖିଛି।
କିନ୍ତୁ ଯୋଉ ସିଲେବସ୍ କଥା କହୁଛନ୍ତି, ସେଇଟା ପାଠ୍ୟକ୍ରମରେ ଏଥିପାଇଁ ରହିବା ଆବଶ୍ୟକ। ସେ କହୁଛନ୍ତି ପିଲା ଜାଣନ୍ତୁ ବୋଲି, ତାକୁ ପ୍ରଫେସନ କରିବା ସବୁ କ୍ଷେତ୍ରରେ ଯଦି ସମ୍ଭବ ନୁହେଁ ନ କରନ୍ତୁ ପଛେ, କିନ୍ତୁ ଜ୍ଞାନ ଥାଉ ବା ସେ ଦିଗରେ ଯଦି କାଲି ସକାଳୁ ଯଦି ଇଚ୍ଛାକୃତ ଭାବେ କେବେ ଚାହିଁଲେ କିଛି ସେଥିରୁ ସୃଷ୍ଟି କରିବା ପାଇଁ ବା ଗାଇବା ପାଇଁ ଚାହିଁଲେ ମନେ ରହିଥାଉ, ଆମେ ଜାଣିଥାଉ କି ଆମ ପରମ୍ପରାଟି କ'ଣ।
ଜାଣନ୍ତୁ, ହଁ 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 ହଁ, ମନେ ରଖିବ, ସେଇଟା ପାଠ୍ୟକ୍ରମରେ ରହିବା ନିହାତି ଦରକାର।
ଆଜ୍ଞା,
ଆଜ୍ଞା ଆଜ୍ଞା ଆଜ୍ଞା
ଏଇଟା ହେଉଛି ବଡ଼ ଜିନିଷ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମର ଯେଉଁ ପାରମ୍ପରିକ ଜିନିଷ ଗୁଡ଼ାକ ରହିଛି ତାକୁ ଯଦି ଆମେ
ଆଜ୍ଞା। ଶ୍ରୀ ମିଶ୍ର, ସଂକ୍ଷେପରେ କହିବେ, କମ୍ ସମୟ ପାଖରେ ଅଛି, ସଂକ୍ଷେପରେ କହିବେ। ଆଜ୍ଞା
ସଠିକ୍ ଭାବେ ଏଡପ୍ଟ ନ କରିପାରିବା, ତାକୁ ଯଦି ଆମେ ଗ୍ରହଣ ନ କରିପାରିବା, ସେଗୁଡ଼ାକ ଅସୁବିଧା ହେଇଯିବ।
ହଁ ଆଜ୍ଞା ସାର୍।
ବିଲକୁଲ,
ଯେମିତି ଦେଖନ୍ତୁ, ମୋର ଗୋଟିଏ ରଚନା ମୁଁ ଲେଖିଥିଲି, ସେ ଗୋଟିଏ ଯୋଡ଼ି ପଦ ମୁଁ କହୁଛି, ଏଇଟା ଟିକେ ରାଗ ଦେଶ ଉପରେ ପର୍ଯ୍ୟବେସିତ ରହିଛି।
ହଁ ଆଜ୍ଞା ଆଜ୍ଞା ହଁ।
ରାଧାରାଣୀ ଲୁଚାଇଛ କାହିଁକି ମୁରଲି, ରାଧାରାଣୀ ଲୁଚାଇଛ କାହିଁକି ମୁରଲି, ମୁରଲିଟି ମୋର ଅତି ଆପଣାର, ନାମ ମୋର ବଂଶୀଧାରୀ ଗୋ, ରାଧାରାଣୀ ଲୁଚାଇଛ କାହିଁକି ମୁରଲି।
ବହୁତ ବଢ଼ିଆ। ଆମେ ଦେବା
ମାନ ଅଭିମାନ ଯାହା ଅଛି ମନେ, କହିଦିଅ ମନ ଖୋଲି, ସେ ବଇଁଶୀ ବିନା ଧେନୁ ଆନମନା, ସୁନ୍ଦର ଲାଗେ ନା ବ୍ରଜପୁରୀ ଗୋ, ରାଧାରାଣୀ ଲୁଚାଇଛ କାହିଁକି
ବାহ, ଖୁବ ସୁନ୍ଦର,
ବିଲକୁଲ। ଆମେ ଆମ କାର୍ଯ୍ୟକ୍ରମ ପାଇଁ ଆରମ୍ଭ ଯେତିକି ସୁନ୍ଦର ରହିଲା, ଆମର ସେ କାର୍ଯ୍ୟକ୍ରମର ଅନ୍ତ ମଧ୍ୟ ସେତିକି ସୁନ୍ଦର ରହିଲା, ସେତିକି ଭାବାବେଗାତ୍ମକ ରହିଲା।
ମୁରଲି।
ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଏତେ ସମୟ ଧରି ଆମ ସହିତ ଆଲୋଚନା କଲେ ଏବଂ ସବୁଠୁ ବଡ଼ କଥା ହେଉଛି ଅନେକ ଗୁଡ଼ିଏ ଏମିତି କୃତି ଆମେ ଆଜି ଆପଣଙ୍କ ଠାରୁ ଶୁଣିଲୁ, ଯାହା ହୁଏତ ଆମେ ବି ପାଶୋରି ଯାଇଥିଲୁ, କିନ୍ତୁ ପୁଣି ମନେ ପକାଇଦେଲେ ଆପଣ। ବହୁତ ବହୁତ ଧନ୍ୟବାଦ ପଣ୍ଡିତ
ମୁଁ
ଧନ୍ୟବାଦ।
ମିଶ୍ର।
କଳିଙ୍ଗ ଟିଭି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଯେଉଁମାନେ କର୍ମଚାରୀ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ଏବଂ ଆମର ଏଇ ପାରମ୍ପରିକ ରଚନା ଓଡ଼ିଶୀ ସଙ୍ଗୀତ ଭିତରେ ଯେଉଁଗୁଡ଼ାକ ରହିଛି ତାର ଶାସ୍ତ୍ରୀୟତା ପାଇଁ ଆମେମାନେ ଲାଗିଛୁ।
ଆଜ୍ଞା ଆଜ୍ଞା
ଆଜ୍ଞା,
ଜଣେ ଗବେଷକ ଅବଶ୍ୟ ମୁଁ, ଆଉ ଗୁଣ୍ଡିଚା ଭୂଷା ଭଳିଆ ଟିକେ ମୁଁ ମାଟି ଝାଡ଼ି ଦେଉଛି।
ବହୁତ ବହୁତ ବଡ଼ ଅବଦାନ ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର।
ତେଣୁ
ଖୁବ୍ କମ୍ ସମୟ ରହିଲା ଆମ ପାଖରେ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ କି ଆପଣ ଆସିଲେ ଏବଂ ଆମ ସହିତ ଆପଣଙ୍କର ଏତେ ସବୁ କୃତି ସମ୍ପର୍କରେ ଆଲୋଚନା କଲେ ଏବଂ କେତେ ମହାନ କେତେ ପରମ୍ପରା ଆମର ସେ ସମ୍ପର୍କରେ ମଧ୍ୟ ଆମ ଦର୍ଶକମାନେ ଜାଣିବା ପାଇଁ ପାଇଲେ। ତେବେ କଳିଙ୍ଗ ସୁପ୍ରଭାତରେ ସମୟ ଶେଷ ହେଉଛି। କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୁପ୍ରଭାତ।